ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଦେଖନ୍ତୁ, କେତେ ଜୋରରେ ବର୍ଷା ଉଠେଇଲାଣି। ଆଜି ଟିକେ ବର୍ଷା ଉଠେଇଛି, କିନ୍ତୁ ବର୍ଷା ହେଉନି। ଠାକୁର ପୂଜାପୂଜି କାମ ସବୁ ସରିଗଲାଣି। ବର୍ଷା ଆସିଲାଣି ଜୋରେ, କିନ୍ତୁ ଦେଖାଯାଉ ହେଉଛି କ'ଣ। ଗରମ ଏତେ ଜୋରେ ହେଉଛି, କୁହନି କୁହନି। ମୋ ଝିଅ ତ ଡ୍ରେସ୍ ବି ପିନ୍ଧୁନି, ମାନେ ତାକୁ ଏତେ ଜୋରେ ଗରମ ହେଉଛି, କାନ୍ଦୁଛି ଡ୍ରେସ୍ ପିନ୍ଧେଇଲେ। ଦେଖାଯାଉ ବର୍ଷା ହେଉଛି କି କ'ଣ।
ତ ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି ପକୋଡ଼ା ପାଇଁ, ଛାଣୁଛି। ତ ଚିକେନ୍ ପକୋଡ଼ା କରିସାରିଲା ପରେ ଚିକେନ୍ ତରକାରୀ ବି କରିବି। ଚିକେନ୍ ତରକାରୀ ପାଇଁକା ମସଲା ସବୁ ଏଇଠି ସଜାଡ଼ିକି ରଖିଦେଇଛି। ଚିକେନ୍ ତରକାରୀ ହେବ। ତ ଭାତ ବି ଏଇଠି ସରିଯାଇଛି। ତ ଏଇଠି ଏବେ ମୁଁ ତରକାରୀ ପାଇଁ ପ୍ରସ୍ତୁତ ହେଉଛି, ପିଆଜ।
ଝିଅକୁ ତା ବାବା ଆଜି କଳା ଲଗେଇ ଦେଉଛନ୍ତି। ପାଉଡ଼ର ଦଉନ ତା ଦେହରେ। ଏଇ ଚିକେନ ବନେଇ ଦେଉଛନ୍ତି। ଏ ନା ନା, ମୁଁ ଚିକେନ ପକୋଡ଼ା ଖାଇଛି, ବାନ୍ତି ଲାଗୁଛି। ହଉ, ମୁଁ କରିଦିଅ, ମୁଁ ଯାଏ ଆଉ ଯାହା କାମ ରହିଲା ସବୁ। ଏଠି ଚିକେନ ତରକାରୀ ବି ସରିଯାଇଛି। ତ ଆମେ ଯାଉଛୁ ଖାଇବୁ। ଝିଅ ଶୋଇପଡ଼ିଛି, ତ ଖାଇଦେବୁ ଆଉ। ଶୋଇଛି, ଯଦି ଆମେ ନ ଖାଇବୁ ତାହେଲେ ଉଠିଗଲେ ଆଉ ଖୋଇଦେବାନି। ତ ଯାଉଛୁ ଆମେ ଏବେ ଖାଇବୁ, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଯାଅ, ଠାକୁର ଟିକେ ଡାକ ଶୁଣିଲେ। ବର୍ଷା ପୁରା ଜୋର ହେଉଛି ହେଉଛି, ପୁଣି ଖରା ମାରୁଛି, ଯେଉଁ ଗରମ ହେଉଛି। ତ ଝରକା ଦେଇଦେବା, କାରଣ ଏପଟେ ପାଣି ପଳେଇ ଆସୁଛି ଜୋରକୁ। ତ ଆମର ଏଇଠି ଖାଇବା ପାଇଁ ବଢ଼ା ହେଇଗଲା, ତ ଆମେ ଯାଉଛୁ ଖାଇବୁ। ଆଉ ବର୍ଷା ହେଉଛି, ଏ ବିଲରେ ସବୁ ସାପ ଗୋଧି ପାରନ୍ତି। ଗୋଧି ଦୁଇ ତିନିଟା ସାପ, ଚାରି ପାଞ୍ଚଟା ଏକାଥରେ ବୁଲୁଥିଲେ, ପଶିଗଲେ। ଆଉ କେମିତି କେଜାଣି ଏ ବିଲ ଚାଷ ହବ। ଗୁନୁ ବୁଲି କିରେ, କିଏ ସେ ବୁଲି ବୁଲି ଶୋଇ ଦେଇଥିଲି ତାକୁ ଆଣିକି ଶୋଇକି ସେଟା କ'ଣ କରୁଛି? କ'ଣ ହେଉଛି? ସେ ତାକୁ ଚିରିଦବ। ରାତି ଆସିକି 12ଟା ବାଜିବାକୁ ବସିଲାଣି, ଏ ପିଲାକୁ ନିଦ ହେଉନି କି ଆମେ ଶୋଇପାରୁନୁ। ନିଦ ଲାଗିଲାଣି ବହୁତ ଜୋରେ। ଏତେ ଦୁଷ୍ଟ ହେଉଛି, ଡ୍ରେସ୍ ପତ୍ର କିଛି ପିନ୍ଧୁନି। ଡ୍ରେସ୍ ପିନ୍ଧିଲା ମାନେ ଗରମ ସକାଶେ କାନ୍ଦୁଛି। କ'ଣ ଦୁଷ୍ଟ ହେଉଛି ଖାଲି। ଆଉ ମାନେ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।